ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। 30 ତାରିଖ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। ଯେଉଁମାନେ ନାମ ସାମିଲ କରିବାକୁ ଥିବେ ବା କାଟିବାକୁ ଚାହୁଁଥିବେ, ସେମାନେ କରିପାରିବେ। କୌଣସି ଭୋଟର ସଂଶୋଧନ କରିବାକୁ ଚାହୁଁଥିବେ, ସେମାନେ ଆଜିଠାରୁ 30 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ ହେଉଥିଲେ ନୂତନ ଭୋଟର ଭାବରେ ପଞ୍ଜୀକରଣ କରିପାରିବେ। ଠିକଣା ପରିବର୍ତ୍ତନ ମଧ୍ୟ କରିହେବ। ସେହିଭଳି ଯେଉଁ ଯୋଗ୍ୟ ଭୋଟରଙ୍କର ନାଁ ତାଲିକାରେ ନଥିବ କିମ୍ବା ତ୍ରୁଟି ରହିଥିବ ଅଥବା ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ମାଧ୍ୟମରେ କରାଯାଉଛି। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ ଯୋଗାଇଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ଭୋଟର କାର୍ଡ ପଠାଯିବ। ଅଧିକ ସୂଚନା ପାଇଁ ସମ୍ପର୍କରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରବୀଣ। ପ୍ରବୀଣ, ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ। କିଭଳି ପୁରା ବ୍ୟବସ୍ଥା ରହୁଛି, ଜାଣିବାକୁ ଚାହିଁବୁ ବିସ୍ତୃତ ଭାବେ।
ମୁଁ ଆପଣଙ୍କୁ ଦୁଇଟି ସାଇଟ୍ ବତେଇଦେବି। ଏକରେ ଆପଣ ଅଫଲାଇନ୍ରେ ଏବଂ ଅନଲାଇନ୍ରେ। ଆପଣ ଯେଉଁ ସମସ୍ତଙ୍କ ପାଖରେ ତ ଆଣ୍ଡ୍ରଏଡ଼୍ ଫୋନ୍ ନଥିବ, ଯେଉଁମାନଙ୍କର ଫୋନ୍ ନାହିଁ ବି ସେମାନେ ଚାହିଁଲେ କେମିତି ନୂଆ ଫର୍ମ ଆପ୍ଲାଏ କରିବେ ଭୋଟର ID card ପାଇଁ, ସେ ପ୍ରକ୍ରିୟା ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି। ପ୍ରଥମେ ମୁଁ ଆପଣଙ୍କୁ ଅଧିକ ଲୋକ ଯେହେତୁ ଆପ୍ ୟୁଜ୍ କରୁଛନ୍ତି, ମୋବାଇଲ ଆପ୍ ୟୁଜ୍ କରୁଛନ୍ତି, ସେ ସମ୍ପର୍କରେ ମୁଁ ବିଶେଷ ଖବର ଦେବି, ସୂଚନା ଦେବି। ଆପଣ ଯଦି ମୋବାଇଲ ଆପ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ କିଛି କରିବାର ନାହିଁ। ଆଗେ ଗୋଟେ ନର୍ମାଲି ଗୋଟେ ଆପ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ର ନାଁ ହେଉଛି ଅଦର ହେଲ୍ପଲାଇନ୍। ଏ ଭିତରକୁ ଯଦି ଆପଣ ଯିବେ, ଆପଣଙ୍କୁ କିଛି ଏଭଳି ଅପସନ୍ ସବୁ ସାମ୍ନାକୁ ଆସିବ। ମୁଁ ରାକେଶକୁ ଅନୁରୋଧ କରିବି, ସେ ପୁରା ଦେଖେଇବେ ଆମ ଦର୍ଶକଙ୍କୁ। କିଛି ଏଭଳି ଅପସନ୍ ଆସିବ ଆପଣଙ୍କ ଆଗରେ, ଆଉ ଏଇ ଅପସନ୍ ଭିତରକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଭୋଟର ରେଜିଷ୍ଟ୍ରେସନ। ଦେଖନ୍ତୁ, ଅନେକ ଅପସନ୍ ଆପଣଙ୍କ ଆଗରେ ଚାଲି ଆସିଲା। ଏ ଅପସନ୍ ମାନେ ହେଉଛି ବହୁତ ଜଣ ନୂଆ ଭୋଟର ଥାନ୍ତି, ଯେଉଁମାନଙ୍କର 18 ବର୍ଷ ହେଇଥିବ, ସେମାନେ ଭୋଟର ID card ପାଇନଥିବେ, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। ବହୁତ ଜଣ ଏମିତି ବି ଥାନ୍ତି ଯେଉଁମାନଙ୍କର ଭୁଲ ତ୍ରୁଟି ଥିବ, ସେମାନେ ଚାହିଁଲେ ଏ ମାଧ୍ୟମରେ ସେମାନେ ଆପ୍ ଜରିଆରେ କରେକ୍ସନ୍ କରିପାରିବେ। ଅନେକ ଏମିତି ବି ଭୋଟର ଥିବେ ଯେଉଁମାନେ ଚାହୁଁଥିବେ ନାଁକୁ ବାଦ କରିବା ପାଇଁ ବା ବାଦ ଦେବାକୁ, ସେମାନେ ମଧ୍ୟ ଏ ପୁରା ପ୍ରକ୍ରିୟାରେ ସାମିଲ ହେଇପାରିବେ। ତେବେ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ଆଗରେ ରଖିବି। ଯଦି ଆପଣ ନୂଆ କରି ଭୋଟର ID card ପାଇବାକୁ ଯାଉଛନ୍ତି, ଆପଣଙ୍କର ବୟସ 18, ତେବେ ଆପଣ ଏଇ ପ୍ରକ୍ରିୟା ଦେଇକି ଗତି କରିପାରିବେ। ପ୍ରଥମଟି ହେଉଛି, ଦେଖନ୍ତୁ, ଆପଣ ପ୍ରଥମେ ଏଇ ଜିନିଷ କରିବେ ଯେ ଏଇ ଅପସନ୍ରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଯଦି ଅପସନ୍ ଗୋଟେ ଅଛି, ସେଇଟାକୁ ଆପଣ କ୍ଲିକ୍ କରିବେ। ଏହା ପରେ ପରେ ଆଉ ଗୋଟେ ଅପସନ୍ ଆସିବ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍, ସେ ଭିତରେ ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖକୁ ଗୋଟେ ଅପସନ୍ ଆସିବ। ଆଚ୍ଛା, ନେକ୍ସଟ ଆପଣଙ୍କ ପାଖକୁ ଗୋଟେ ଅପସନ୍ ଆସିବ, ଦେଖନ୍ତୁ, ଲେଟ୍ ଷ୍ଟାର୍ଟ। OTP ଆପଣଙ୍କୁ ମାଗିବ ସିଏ, ତା ପାଇଁ ଆପଣଙ୍କୁ ନିଜ ନମ୍ବର ଦେବାକୁ ପଡ଼ିବ। ଧରି ନିଅନ୍ତୁ ଏଠି ମୋ ନମ୍ବର ମୁଁ ଦେଇଦେଉଛି, ଏକ୍ଜାମ୍ପଲ୍ ମୁଁ ନମ୍ବର ଏଠି ଦେଇଦେଉଛି। ନମ୍ବର ଦେଇସାରିବା ପରେ ପରେ ଏଠି ଆଉ ଗୋଟେ ଅପସନ୍ ମୋ ପାଖକୁ ଆସିବ। ଅନ୍ୟ ଏକ ମୋବାଇଲ ମୁଁ ଆପଣଙ୍କୁ ଦେଖାଉଛି ଅପସନ୍ଟି କ'ଣ ଆସିବ। ଦେଖନ୍ତୁ, କିଛି ଏଭଳି ଅପସନ୍ ଆପଣଙ୍କ ପାଖକୁ ଆସିବ। ଏଠି ପଚରାଯିବ ଯେ ଆପଣ ଭାରତୀୟ ନା ନୁହନ୍ତି। ଏ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ହଁ ମୁଁ ଭାରତୀୟ, ୟେସ୍ ଆପଣ ଅପସନ୍ରେ କ୍ଲିକ୍ କରିବେ। ତାପରେ ପରେ ଆଉ ଗୋଟେ ଏମିତି ଅପସନ୍ ଆସିବ ଯେ ସେଠି ମଧ୍ୟ ଆପଣଙ୍କୁ ପଚରା ଯାଇଥିବ ଯେ ପ୍ରଥମ ଥର ପାଇଁ ଆପଣ ଭୋଟର ID ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ସେଠି ୟେସ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ପରେ ମୂଳ ଢାଞ୍ଚା ବା ମୂଳ ଫର୍ମଟି ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି ଦେଖନ୍ତୁ ଏଠି ମୂଳ ଫର୍ମ ଅଛି। ୟାଠି ଆପଣ କ୍ଲିକ୍ କରିପାରିବେ। ସିଲେକ୍ଟ ଷ୍ଟେଟ୍ ଅଛି, ଏଠି ଷ୍ଟେଟ୍ର ନାଁ ଆପଣ ଲେଖିବେ, ଜିଲ୍ଲାର ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ପରେ ପରେ ଆହୁରି ଅନେକ କିଛି ତଥ୍ୟ ଅଛି, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ସହଜରେ ବୁଝିଯିବେ ଯେ କ'ଣ କ'ଣ ତାଙ୍କୁ ଫିଲ୍ଅପ୍ କରିବାର ଅଛି। ଧରିନିଅନ୍ତୁ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଆପ୍ ନାହିଁ, କିଛି କଥା ନାହିଁ, ଆପଣ ଅନ୍ୟ ଏକ ପ୍ରକ୍ରିୟା ଦେଇକି ଗତି କରିପାରିବେ। ସେ ପ୍ରକ୍ରିୟା ହେଉଛି ଏଇଆ ଯେ ଆପଣ ଚାହିଁଲେ ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ ହେଉଛି co.coodisha.nic.in। ଆପଣ ଏଇ ୱେବସାଇଟ୍କୁ ଯିବେ। ଏଇ ୱେବସାଇଟ୍କୁ ଯିବା ପରେ ପରେ ସେଠି ଗୋଟେ ଅପସନ୍ ଥିବ, ଆପଣ ଦେଖିବେ ଡାଉନଲୋଡ଼ ଫର୍ମ। ଏଇ ଅପସନ୍ ଆପଣ ଦେଖିବାକୁ ପାଉଥିବେ, ଏଠି ଅଛି, ଯେଉଁଠି ଆଡ଼୍ ଅଛି, ଡିଲିଟ୍ ଅଛି, କରେକ୍ଟ ଅଛି ଆଣ୍ଡ ଟ୍ରାନ୍ସଫର୍ ଅଛି। ଏଠି ଆପଣ କ୍ଲିକ୍ କରିସାରିବା ପରେ ଗୋଟେ ଆସିବ, ଆପଣ ଏଇ ଗୋଟେ ଆଉ ଗୋଟେ ଆସିବ, ପେଜ୍ ଆସିବ, ଯେଉଁ ପେଜ୍ରେ ଏଠି ଉଲ୍ଲେଖ ଅଛି ଯେ ଫର୍ମ 6 ଅଛି, ଫର୍ମ 6A ଅଛି, ଫର୍ମ 7 ଅଛି, 8 ଅଛି, 8A ଅଛି। ଆଚ୍ଛା, ଆପଣଙ୍କୁ ବୁଝିବା ପାଇଁ ଟିକେ ଅସୁବିଧା ହେଉଥିବ ଇଏ ଫର୍ମ 6, 6A, 7, 8 କ'ଣ। ମୁଁ ଆପଣଙ୍କୁ ଟିକେ ନିର୍ଦ୍ଦିଷ୍ଟ ଭାବରେ ବୁଝିବା ପାଇଁ ଚାହିଁବି। ଯେଉଁମାନେ ନୂଆ କରି ଭୋଟର ID card apply କରୁଛନ୍ତି, ସେମାନେ ଫର୍ମ 6କୁ ଯିବେ, ଫର୍ମ 6 ଡାଉନଲୋଡ଼ କରିବେ ଏବଂ ତାହା ଫିଲ୍ଅପ୍ କରିବେ। ଧରିନିଅନ୍ତୁ କେହି ଯଦି ନାଁକୁ ବାଦ ଦେବାକୁ ଚାହୁଁଛନ୍ତି ଭୋଟର ID କାର୍ଡ଼ରୁ ବା ଭୋଟର ଲିଷ୍ଟରୁ, ସେମାନେ ଯିବେ ଫର୍ମ 7କୁ, ଫର୍ମ 7 ସେମାନେ ଡାଉନଲୋଡ଼ କରିବେ। ଯଦି କେହି ନାଁ, ଠିକଣା, ବୟସ ବଦଳାଇବା ପାଇଁ ଚାହୁଁଛନ୍ତି, ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଥାଉ ଯେ ଭୋଟର ଲିଷ୍ଟରେ ନାଁ, ଗାଁ, ଠିକଣା, ଫୋନ୍ ନମ୍ବର ତ୍ରୁଟି ଆସିଥାଏ। ଯଦି କାହାର ତ୍ରୁଟି ଅଛି, ସେମାନେ ଫର୍ମ 8 ଡାଉନଲୋଡ଼ କରିପାରିବେ। ଯଦି ଆପଣ ଫର୍ମ ଡାଉନଲୋଡ଼ କରିଦେଇଛନ୍ତି, ତାପରେ ପ୍ରକ୍ରିୟାଟି କ'ଣ ଆପଣଙ୍କୁ ମୁଁ ବୁଝେଇବି। ତାପରେ ଆପଣ ଏହି ଫର୍ମଟିକୁ ପ୍ରଥମେ ଡାଉନଲୋଡ଼ କରିପାରିବେ www.coodisha.nic.inରୁ। ଯଦି ଆପଣ ଏହି ଫର୍ମ ପାଉନାହାନ୍ତି, ତେବେ ଆପଣ ଭୋଟ ପଞ୍ଜୀକରଣ ଅଧିକାରୀଙ୍କ ଠାରୁ ଏହି ଫର୍ମଟି ପାଇପାରିବେ। ଏବଂ ଯଦି ଆପଣ ଫର୍ମ ପାଉଛନ୍ତି, ହଁ, ଆପଣଙ୍କ ପାଖରେ ଅପସନ୍ ଅଛି ଯେ ଆପଣ ଚାହିଁଲେ ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକଙ୍କ ଠାରୁ ମଧ୍ୟ, ବହୁତ ଦାୟିତ୍ୱ ଦିଆଯାଇଥାଏ ନିଜ ନିଜ ଏରିଆରେ, ତାଙ୍କଠାରୁ ମଧ୍ୟ ଏହି ଫର୍ମ ଆପଣ ପାଇପାରିବେ। ଏହି ଫର୍ମ ପାଇସାରିବା ପରେ ଆପଣଙ୍କର କାମ ରହିବ ଯେ ଆପଣ ଚାହିଁଲେ ଏହାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଇପାରିବେ, ନହେଲେ ଆପଣ ଆପ୍ ମାଧ୍ୟମରେ ମଧ୍ୟ ଏ ଗୋଟେ ଆପଣଙ୍କ ପାଇଁ ଗୋଟେ ସ୍କୋପ୍ ରହିଛି ଯେ ଆପଣ ଏଠି ତାକୁ ଆପ୍ଲାଏ କରିପାରିବେ। ତାପରେ ଏଇ ହେଉଛି ଡାଉନଲୋଡ଼ ଅପସନ୍, ଏଇଠୁ ଆପଣ ଡାଉନଲୋଡ଼ କରିପାରିବେ। ମୁଁ କିଛି ଡାଉନଲୋଡ଼ ବି କରିଦେବି ଆପଣଙ୍କ ପାଇଁ, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ମୁଁ ସହଜ ମାନେ ଏକ୍ଜାମ୍ପଲ୍ ହେଉଛି, ମୁଁ ଫର୍ମ ଏ କୁ ଡାଉନଲୋଡ଼ କରୁଛି। ଦେଖନ୍ତୁ, ଡାଉନଲୋଡ଼ କରିସାରିବା ପରେ କିଛି ଏଭଳି ଏଠି ସାମ୍ନାକୁ ଆସିବ, ଗୋଟେ ପେଜ୍ ସାମ୍ନାକୁ ଆସିବ, ଗୋଟେ ଫର୍ମ ସାମ୍ନାକୁ ଆସିବ। ଦେଖନ୍ତୁ, ଏଇ ଫର୍ମ ଅଛି। ଏଇ ଫର୍ମରେ ଆପଣଙ୍କର ନାଁ ଆପଣ ଲେଖିବେ, ଗାଁ ଲେଖିବେ, ଠିକଣା ଲେଖିବେ, ମୋବାଇଲ ନମ୍ବର ଲେଖିବେ, ଫୁଲ୍ ଆଡ୍ରେସ୍ ଆପଣ ଲେଖିବେ। ଆଉ ଅନେକ ଲୋକଙ୍କ ପାଖରେ ଇଏ ଗୋଟେ ବି ସ୍କୋପ୍ ରହିବ। ଧରି ନିଅନ୍ତୁ ଆପଣ ଓଡ଼ିଆ ଜାଣିଛନ୍ତି କିନ୍ତୁ ଇଂରାଜୀ ଜାଣିନାହାନ୍ତି, କି ଇଂରାଜୀ ଜାଣିଛନ୍ତି ଓଡ଼ିଆ ଜାଣିନାହାନ୍ତି, ଆପଣଙ୍କ ପାଖରେ ଅପସନ୍ ହେଉଛି ଏଇଆ, ଆପଣ ଚାହିଁଲେ ଇଂରାଜୀରେ ମଧ୍ୟ ଦରଖାସ୍ତ ଦେଇପାରିବେ ଏବଂ ଓଡ଼ିଆରେ ମଧ୍ୟ ଦେଇପାରିବେ। ଏ ସ୍କୋପ୍ ଆପଣଙ୍କ ପାଖରେ ଅଛି। ଆଚ୍ଛା, ଏହାପରେ ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ତ ଫର୍ମ ଫିଲ୍ଅପ୍ କରିଦେଲୁ, ଏହାପରେ ଏହି ଫର୍ମ ଫିଲ୍ଅପ୍ କରିସାରିବା ପରେ ଭୋଟର ID card ଆମେ କେମିତି ପାଇବୁ? ଇଏ ପ୍ରଶ୍ନ ଆପଣଙ୍କ ମନରେ ତିଆରି ହେଉଥିବ। ମୁଁ ତାର ଉତ୍ତର ଆପଣଙ୍କୁ ଦେଇ ରଖିବାକୁ ଚାହିଁବି। ଏଭଳି ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ, ଆପଣଙ୍କୁ ଆଉ ଅଧିକ ହଇରାଣ ହେବାକୁ ପଡ଼ିବ ନାହିଁ। ଏଥିପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ, କାରଣ ଯଦି ଆପଣ ଭୋଟର ID card ପାଇଁ ଯଦି ଆପଣ ଆପ୍ଲାଏ କରିଦେଇଛନ୍ତି ବା କରେକ୍ସନ୍ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଯେଉଁ ତ୍ରୁଟି ମୁକ୍ତ ଯେଉଁ କାର୍ଡ଼ଟି ଆପଣଙ୍କ ପାଖକୁ ଆସିବ ତାହା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆସିପାରିବ। ମାନେ ଆପଣ ଘରେ ଥାଇକି ଆପ୍ ମାଧ୍ୟମରେ ନୂଆ ଭୋଟର ID card ପାଇଁ ଆପ୍ଲାଏ କରିପାରିବେ। ତ୍ରୁଟି କରେକ୍ସନ୍ ଯେଉଁ ଥିବ ତାକୁ ଆପଣ ନିଜେ କରିପାରିବେ। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏବଂ ଏ ଗୋଟେ ଫାଇଦା ଆପଣଙ୍କ ପାଇଁ ପାଖରେ ରହିବ ଯେ ଯଦି ଆପଣ ଅନ୍ୟ କାହାଠାରୁ କରୁଛନ୍ତି, ହୁଏତ ସେଠି ତ୍ରୁଟି ରହିପାରେ।
ନିହାତି ଭାବେ, ଯେମିତି ପ୍ରବୀଣ ଆପଣ କହୁଛନ୍ତି, ପୁରା ବ୍ୟବସ୍ଥା ରହିଛି ଅନଲାଇନ୍ ମାଧ୍ୟମରେ ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ ସଂଶୋଧନ ପାଇଁ ବା ନୂଆ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନା ସାମିଲ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ।